ମାର୍ଚ୍ଚ ମାସରୁ ରେକର୍ଡ଼ ତାତି 42.5 ଡିଗ୍ରୀ ସହ ବୌଦ୍ଧ ପାଲଟିଲା ଦେଶର ସବୁଠୁ ତତଲା ସହର। 13ଟି ସହରରେ 40 ଡିଗ୍ରୀ ଟପିଲା ପାରଦ। ଆଜି ନିଆଁ ବର୍ଷା ନେଇ 3 ଜିଲ୍ଲାକୁ ରେଡ୍ ଆଲର୍ଟ। ସେପଟେ 19ରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପୁଣି ହେଲା ରାଜଧାନୀରେ ଯୁବକଙ୍କୁ ତେଲେଙ୍ଗା କଟୁରୀ ଆକ୍ରମଣ। ଜଣଙ୍କୁ ହାଣିବାକୁ ଆସି ଆଉ ଜଣଙ୍କୁ ହାଣିଲେ। ଆକ୍ରମଣର ଶିକାର ଯୁବକ ଘରେ ମେଡିକାଲରେ ଭର୍ତ୍ତି। କିଛି ଦୁର୍ବୃତ୍ତଙ୍କୁ ଅଟକ ରଖିଛି ପୋଲିସ। ସାପ କାମୁଡ଼ିବା ପରେ ମୃତ ସାପକୁ ସାଙ୍ଗରେ ନେଇ ଯୁବକ ପହଞ୍ଚିଲେ ମେଡିକାଲ। 3ରୁ 4 ଥର ଚୋଟ ମାରିଥିଲା ବିଷାକ୍ତ ନାଗ ସାପ। ଉଦଳା ଥାନା ନାଗପାଳ ଗାଁର ଘଟଣା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବାରିପଦା ମେଡିକାଲ ସ୍ଥାନାନ୍ତର। ଦୁଇଦିନିଆ ନୂଆଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମ ସହ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବେ। ମୋହନ ଦଳର ଶୀର୍ଷ ନେତୃତ୍ୱଙ୍କ ସହିତ କରିବେ ଆଲୋଚନା। ଆଜି ସନ୍ଧ୍ୟାରେ ଫେରିବେ ଭୁବନେଶ୍ୱର। ଚର୍ଚ୍ଚାରେ ବରିଷ୍ଠ ବିଜେଡି ନେତା ଅଶୋକ ପଣ୍ଡାଙ୍କ ଧର୍ମପଦ ଉପାଖ୍ୟାନ। କାହାକୁ ନବୀନଙ୍କଠୁ ଦୂରରେ ରହିବା ପାଇଁ ପରାମର୍ଶ ଦେଲେ ଅଶୋକ। ନବୀନଙ୍କୁ ଫ୍ରି ହ୍ୟାଣ୍ଡ ନିଷ୍ପତ୍ତି ନେବାରେ କିଏ ସାଜିଛି ବାଧକ? ବବି ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ମାରିଲେ କି ତୀର? ବିଶେଷଜ୍ଞ କହିଲେ ବବି ପାଣ୍ଡିଆନଙ୍କୁ ଦଳରୁ ଦୂରେଇବା ସହଜ ନୁହେଁ। ବଢ଼ିଲା ସୁନିତା ଏବଂ ତାଙ୍କ ସହଯୋଗୀଙ୍କ ମହାକାଶରୁ ଫେରିବା ସମ୍ଭାବନା। ନାସା ସ୍ପେସ୍ ଏକ୍ସ ପକ୍ଷରୁ ମିଳିତ କ୍ରୁ 10 ମିଶନରେ ମହାକାଶକୁ ଗଲେ 4 ମହାକାଶଚାରୀ। ମାର୍ଚ୍ଚ 20 ପରେ ଫେରିପାରନ୍ତି ସୁନିତା ଏବଂ ବୁଚ୍ ୱିଲମୋର। ମାତ୍ର 8 ଦିନ ପାଇଁ ଯାଇଥିବା ଦୁଇ ମହାକାଶଚାରୀ 9 ମାସ ହେଲା ରହିଛନ୍ତି ଅଟକ। ମହିଳା ପ୍ରିମିୟର ଲିଗ୍ 2025ର ଚାମ୍ପିୟନ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ଦିଲ୍ଲୀ କ୍ୟାପିଟାଲ୍ସକୁ 8 ରନ୍ରେ ପରାସ୍ତ କରି ଚଳିତ ସଂସ୍କରଣର ଟ୍ରଫି ହାତେଇଛି ମୁମ୍ବାଇ। ଦ୍ୱିତୀୟ ଥର ପାଇଁ WPL champion ହୋଇଛି ହରମନପ୍ରୀତ କୌରଙ୍କ ମହିଳା ବାହିନୀ। ଗତକାଲି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା ଫାଇନାଲ।